ଚୁଲବୁଲି, ଇଏ କଣ କରୁଛୁ? ତୋତେ ଦେଖାଯାଉନି?
ଆହାଲୋ, ଚୋର ପୁଣି ପୋଲିସକୁ କହୁଛି। ମୁଁ କାଳେ ଦେଖିକି ଯାଇପାରୁନି। ଆଲୋ, ତୁ ତ ଏଠି ଖୁଣ୍ଟଟା ପରିକା ଠିଆ ହେଇଛୁ, ଯିଏ ସିଏ ଆସିକି ପିଟି ହବ। ତୁ ମତେ କଣ କହୁଛୁ କିଲୋ? ଆଲୋ, ମତେ କଣ କହୁଛୁ? ହଁ, ଘୁଞ୍ଚ। ଜୁସ୍।
ରହ, ଏଇଟା ତୋ ପାଇଁ ନୁହଁ।
ତାହେଲେ କାହା ପାଇଁ?
ପିଇସୀମା ମଗେଇଛନ୍ତି, ସିଏ ପିଇବେ।
ଆଲୋ, ପିଉସୀ ମା କିଏ, ମୁଁ କିଏ? ମତେ ଦେ, ମୁଁ ପିଇଦିଏ।
ନା, ତୁ ପିଇବୁନି।
ହଉ, ଠିକ ଅଛି, ମତେ ଦେ, ମୁଁ ପିଉସୀ ମାକୁ ନେଇକି ଦେଇଦେବି। ଦେ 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 ଦେ, ଛାଡ଼େ ଲୋ, ମୁଁ ଦେଇଦେବି।
ଆରେ
ପିଉସୀ ମା, ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କଣ ଆଣିଛି।
ହଁ ରେ, ତୁମର କେତେ କଥା ବୁଝୁଛୁ। ଫୋନରେ କଥା ହେଇ ମୋ ତଣ୍ଟି ପୁରା ଶୁଖି ଯାଇଥିଲା। ଦେଲୁ ଦେ।
ଶୁଣ, ତୋ ହ୍ୱାଟ୍ସଆପ୍ ଅନ୍ କର ଆଉ ଦେଖ, ମୁଁ ସେ ଦି ଜଣଙ୍କର ଫଟୋ ପଠେଇଛି, ଗାଡ଼ି ନମ୍ବର ବି ପଠେଇଛି। Yes. No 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 no, ତୁ ସେମାନଙ୍କୁ ଜୀବନରୁ ମାରିବୁନି। ଯଦି ପାରିବୁ ହାତ ଗୋଡ଼ ଦୁଇଟା ଭାଙ୍ଗିଦେବୁ। ହଁ, ଯଦି ପାରୁଛୁ ମୁଣ୍ଡଟା ବି ଫଟେଇ ଦେଇପାରିବୁ।